ମୁଁ ଭାବୁଛି ରାଜ୍ୟ ସରକାର ସେଥିଲାଗି ସମ୍ପୂର୍ଣ୍ଣ ଦାୟୀ। ଏବଂ ଯେଉଁ କହୁଛନ୍ତି ଯେ ସାରର ଅଭାବ ବୋଲି, ଅଭାବ କାହିଁକି ରହିଲା? ସାର କମ୍ପାନୀ ଏବଂ ରାଜ୍ୟ ସରକାର ଏଥିରେ ହାତ ନ ମିଳେଇଥିଲେ ଏ ପ୍ରକାର ଅଭାବ ସୃଷ୍ଟି ହୁଅନ୍ତା। କଳାବଜାରୀ ଜାଣିଛି, ଅଭାବ ଦେଖାଇଲେ କଳାବଜାରୀ ହେଲା। ଇଏ କେବଳ ସମ୍ଭବ ହେଇଛି ଏ ଆର୍ଟିଫିସିଆଲ ସର୍ଟେଜ ଯେଉଁ ଦେଖାଯାଉଛି, ମୁଁ ଭାବୁଛି ରାଜ୍ୟ ସରକାର ସେଥିଲାଗି ସମ୍ପୂର୍ଣ୍ଣ ଦାୟୀ। ରାଜ୍ୟର କୃଷି ବିଭାଗ ଏ ସମ୍ପର୍କରେ ଯାହା ସେମାନେ ମାଗିଥିବେ, ମୁଁ ଭାବୁଛି କେନ୍ଦ୍ର ସରକାର ସେ ଆଲୋକେସନ୍ ନିଶ୍ଚୟ ଦେଇଥିବେ, କାରଣ ସାରର ଅଭାବ ନାହିଁ ଦେଶରେ। ଏବଂ ଯେଉଁ କହୁଛନ୍ତି ଯେ ସାରର ଅଭାବ ବୋଲି, ଅଭାବ କାହିଁକି ରହିଲା? ଆମେ ତ ୟୁରିଆର ସରପ୍ଲସ୍ ପ୍ରଡକ୍ସନ୍, ତେଣୁକରି ସାର କାହିଁକି ଅଭାବ ହେବ? ଏବଂ ସେଥିଲାଗି ଇଏ ଡିଲର, ସାର କମ୍ପାନୀ ଏବଂ ରାଜ୍ୟ ସରକାର ଏଥିରେ ହାତ ନ ମିଳେଇଥିଲେ ଏ ପ୍ରକାର ଅଭାବ ସୃଷ୍ଟି ହୁଅନ୍ତା। କଳାବଜାରୀ ଜାଣିଛି, ଅଭାବ ଦେଖାଇଲେ କଳାବଜାରୀ ହେଲା, ରେଟ୍ 3 ଗୁଣ ବଢ଼ିଲାଣି। ମୁଁ ତ ସେ ବିଭାଗର 5 ବର୍ଷ ମନ୍ତ୍ରୀ ଥିଲି, ମୁଁ ଜାଣେ କେବେ ଏ ପ୍ରକାର ଘଟଣା ଘଟିନଥିଲା। ବର୍ତ୍ତମାନ ସାରକୁ କେନ୍ଦ୍ର କରିକି କୋଟି କୋଟି ଟଙ୍କାର କାରବାର ଚାଲିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଯେଉଁମାନେ ରେସ୍ପନ୍ସିବୁଲ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ମୁଁ ବିଶ୍ୱାସ ଯେ ରାଜ୍ୟ ସରକାର ଯଦି ଏଥିରେ ନିଜେ ସାମିଲ ହେଇଥିବେ, ତାହେଲେ କିଏ କ'ଣ କରିପାରିବ? ଲୋକେ ବିରୋଧ କରିବେ।